जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଆପଣ ଯେଉଁ ଦେଖିଥିଲେ ସେମାନେ ସ୍କ୍ରିନ୍ରେ ଯେଉଁ ସେମାନେ ବାର୍ଥଡେ ଷ୍ଟାଟସ୍ ଥିଲା, ତ ବହୁତ ଦିନ ପୂର୍ବରୁ ସେମାନେ ଆଣିଥିଲି, ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ଯଦି ଷ୍ଟାଟସ୍ଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସେମାନେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗେ ଡେରି ନକରି ତ ଷ୍ଟାର୍ଟ କରିବେ। ସାଙ୍ଗେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି ଯେ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିନାହାନ୍ତି ନିଶ୍ଚୟ ଜଏନ୍ କରିନିଅନ୍ତୁ, କାରଣ ସାର୍ ସବୁ ମେଟେରିଆଲ୍ ଗୁଡ଼ିକ ମୁଁ ସେଇଠି ସେଣ୍ଡ କରିଦେଉଛି, ଏକ୍ସଏମଏଲ୍ ଫାଇଲ୍ ଗୁଡ଼ିକ। ତ ସାର୍ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା।
Discontent, I'm finally facing it all, fearless.
ତ ସାର୍ ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1000 ଅଛି ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 30 ସାଇଡ଼୍ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ ଏବଂ ସାମ୍ନାରେ ଏଠି ଅଡ଼ିଓ ଯେଉଁ ଅଛି ଉପରେ ଅଡ଼ିଓ କ୍ଲିକ୍ କରି ଭିଜୁଆଲକୁ କ୍ଲିକ୍ କରି ଆଲବମ୍କୁ ଯାଇ ତ ସାମନେ ଯେଉଁ ହାପି ବାର୍ଥଡେ ଯେଉଁ ସଙ୍ଗ ଥିଲା ତ ସେଇଟା ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ଓକେ, ତ ପ୍ରଥମେ କିଛି ଯେଉଁ ଥିଲା ଆପଣଙ୍କର ଟାଇମିଂ ଗୋଟେ ଥିଲା, ତ ସେମିତି କିଛି ଆପଣ ରେଡ଼୍ ମାର୍କ କରିନିଅନ୍ତୁ ସେଇ ଅନୁସାରେ। ତ ମୁଁ ସବୁଗୁଡ଼ିକ ସେଇ ଅନୁସାରେ ରେଡ଼୍ ମାର୍କ କରିନେଉଛି, ତ ଆପଣ ସେଇ ଅନୁସାରେ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ତାପରେ ଏଇଠି ଗୋଟେ ଯେଉଁ ଥିଲା ଆପଣମାନଙ୍କର ହାପି ବାର୍ଥଡେ ଭାଇଜାନ ଯେଉଁ ଥିଲା, ତ ସେହିପରି ଅନୁସାରେ ମୁଁ ସବୁଗୁଡ଼ିକ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ଭିଡ଼ିଓଟା ବହୁତ ଛୋଟ ହେବ, ତ ଆପଣଙ୍କୁ ମୋଡ଼ ଶେଷ ନିଶ୍ଚୟ ଦେଖିବା ପାଇଁ ପଡ଼ିବ, ତ ଆପଣ ନିଶ୍ଚୟ ବୁଝିପାରିବେ ମୋଡ଼ ଶେଷ ଦେଖିଲେ। ତ ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯେଉଁ ଲିରିକ୍ସ ଏଠି କିଛି ନାହିଁ, ତ ଆପଣ ଲେଖିବେ ଏଠି ଯେଉଁ 11ଟା ଯେଉଁ ଥିଲା ଆପଣଙ୍କର 11, ଏଠି ଏଇ ଯେଉଁ ଡଟ୍ ଅଛି ତାକୁ ଦେଇ 11 59.00। ଓକେ, ପ୍ରଥମେ ଏମିତି କିଛି ଲେଖିଦେବେ। ତାପରେ ଉପରେ ଯେଉଁ ଦେଖାଯାଉଥିବା ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ଜାଗାରେ ଆପଣ ଯେଉଁ ଫଣ୍ଟଟିକୁ ଆପଣ ଲେମନ୍ ବୋଲ୍ଡର ଫଣ୍ଟଟି ନେଇଯିବେ, ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଯେଉଁ ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ବ୍ୟାକ୍ ହେଇ ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ଅପସନ୍ କ୍ଲିକ୍ କରି ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି ସେତେ ବଡ଼ ଆପଣ ରଖି ତ ଏକ୍ସଟ୍ରା ଗୁଡ଼ିକ ଆପଣ କଟିଂ କରିନେବେ। ତ ଆପଣଙ୍କୁ କହିବାକୁ ଯେ ଏତିକି ବାଟ ଯାଏଁ ମୋର ଥିଲା ସାର୍ ଏଠି ଯେଉଁ ଟାଇମିଂ ଥିଲା, ତ ସେତିକି ବାଟ ଯାଏଁ ଆଣି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେଉଛି ଏବଂ ଷ୍ଟାର୍ଟିଂକି ପଳେଇ ଆସୁଛି। ଓକେ, ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରିବେ, ଏ ଯେଉଁ ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ମିଡ଼ିଲ୍ ଏମିତି କଟିଂ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଓକେ, ତ କଟିଂ କରିସାରିଲା ପରେ ସିମ୍ପଲ୍ ଯେଉଁ ସେକେଣ୍ଡ ଯେଉଁ ଅଛି ସେକେଣ୍ଡକୁ ଆପଣ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବ, ଏଇ ଯେଉଁ 00 ଯେଉଁ ଥିଲା ଲାଷ୍ଟକୁ, ତ ଏଇଟା 01 କରିନେବେ। ଓକେ, ତାପରେ ଆପଣ ବ୍ୟାକ୍ ହେଇଯିବେ, ଏଇଟା ମୁଁ ମାର୍କ କରିଦେଲି। ତାପରେ ଏଇଟା ଯେଉଁ ଅଛି ଥାର୍ଡ଼ରେ ଏଇଟା ଆପଣ 02 କରିନେବେ। ଓକେ, ତ ସେଇ ଅନୁସାରେ ଆପଣ 09 ପର୍ଯ୍ୟନ୍ତ ଏମିତି କିଛି ଆପଣ ଏଠି ଟେକ୍ସଟକୁ ଲେଖିନେବେ। ଓକେ, ତାପରେ ଏଠି ଆପଣଙ୍କର ଯେଉଁ ଥିଲା ଗୋଟେ PNG ଥିଲା, ତାପରେ ଗୋଟେ ଆସିଥିଲା ଗୋଟେ ଇମେଜଟି ଆଡ଼୍ କରିଥିଲି, ତ ସେମିତି କିଛି ବନେଇବା ପାଇଁ ତ ପ୍ରଥମେ ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଆପଣ ଗୋଟେ ନେଇଯିବେ। ଇସାନେ ଏ ଯେଉଁ ଅଛି ଆପଣଙ୍କର 4x5 ଯେଉଁ ଅଛି ଗୋଟେ ରେସିପି, ତାକୁ କ୍ଲିକ୍ କରି ଏଠି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ଯେଉଁ ଉପରେ ଯେଉଁ ସେଟିଂ ଅଛି ଅପସନ୍ ତାକୁ କ୍ଲିକ୍ କରି ଯେଉଁ ବ୍ଲାକ୍ କଲର୍ ଅଛି ତାକୁ ଆପଣ ଏଠି ଟ୍ରାନ୍ସଲେଟ୍ କରିନେବେ। ତାପରେ ଏମିତି କିଛି ପଳେଇ ଆସିବ ଆପଣ ସାମ୍ନାରେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ତାପରେ ଟେକ୍ସଟ ଯିବେ, ଯେଉଁ ଆପଣଙ୍କର ହାପି ବାର୍ଥଡେ ଯେଉଁ ଥିଲା ଆପଣମାନଙ୍କର ସେଇଟା ଆପଣ ଏଠି ଲେଖିନେବେ। ଓକେ, ଲେଖିଲେ ସାରିଲା ପରେ ଯେଉଁ ରୁବର ଲଗର ଆପଣ ଅନୁସାରେ ଆପଣ ଚୁଜ୍ କରିନେଇ ଏଠି ଫଣ୍ଟକୁ ଆପଣ ଯେକୌଣସି କଲର୍ ଆପଣ ଦେଇପାରିବେ। ମୁଁ ରେଡ଼୍ କଲର୍ କିମ୍ବା ଦେଇଦେଉଛି ଏଠି, ତ ଆପଣଙ୍କ ଅନୁସାରେ ଦେଇଦେବେ। ଦେଇସାରିଲା ପରେ ଆପଣ ବ୍ୟାକ୍ ହେଇଯିବେ, ଓପେନ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ଏତେ ଗୋଟେ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ, ଏଇ ଯେଉଁ ବର୍ଡ଼ର ଆଣ୍ଡ ସାଡ଼ୋ ଅଛି ତାକୁ ଅନ୍ କରି ଷ୍ଟକ୍ଟିକୁ ଅନ୍ କରିନେବେ। 3 ନମ୍ବର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଇଟାକୁ ଆପଣ ଏଠି ଅନ୍ କରିନେଇ ଟିକେ ଆପଣ ଏଠି ବଢ଼ାଇଦେବେ। ଓକେ, ତ ଏମିତି କିଛି ଲାଗିଗଲା। ତ ତାପରେ ଏମିତି କିଛି ଟିକେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେଇ ସାରିଲା ପରେ ଏଠି ଯେଉଁ ବାର୍ଥଡେ ଯେଉଁ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ପୁଣି ଥରେ, ତାପରେ ଏଠି ଟେକ୍ସଟ ଯିବେ, ବାର୍ଥଡେକୁ ଆପଣ ଏଠି ଲେଖିନେବେ। ଓକେ, ତ ମୁଁ ଲେଖିନେଇଛି। ଉପରେ ଦେଖ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଗ୍ରୀନ୍ କଲର୍ଟି ମୁଁ ନେଇଯାଉଛି। ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେଉଛି। ଯେଉଁ ରୋବୋଟର କଲର୍ ଅଛି ତାକୁ କ୍ଲିକ୍ କରି ଯେକୌଣସି ଗୋଟେ ଫଣ୍ଟ, ଗୋଟେ ଛୋଟ ଫଣ୍ଟ ଯେମିତି ଆଡ଼୍ ହେବ ସେଇ ଅନୁସାରେ ମୁଁ ଆଡ଼୍ କରିନେଇ ଏମିତି ତଳେ ଲେଖିଦେବି। ଓକେ, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ଏମିତି କିଛି ସାଇଡ଼୍ରେ ଆରାମସେ ଲଗେଇଦେବେ। ଓକେ, ତ ଦେଖ ଲାଗିଗଲା। ତାପରେ ଏଠି କିଛି ବି କରିବାର ନାହିଁ। ତ ସିମିଲାର ତାକୁ କ୍ଲିକ୍ କରି ଯେଉଁ ବାଡ଼ିଟାକୁ, ତାପରେ ଯେଉଁ ଅଛି ଆପଣଙ୍କର ଏଠି robot, sorry, blending border and shadow ଅଛି, ତାକୁ କ୍ଲିକ୍ କରି ଏଇଟା ଷ୍ଟ୍ରୋକ୍ଟିକୁ ଅନ୍ କରିବେ। 3 ଅପସନ୍ କ୍ଲିକ୍ କରି ଏଟାକୁ ଅନ୍ କରିନେ ପୁରା ଆପଣ ଏଠି ବଢ଼େଇଦେବେ। ଓକେ, ତ ଆମେ କିଛି ପଳେଇ ଆସିବ। ଉପରେ ଯେଉଁ ଦେଖ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଅଛି ଆପଣଙ୍କର ଏଠି କଣ୍ଟ୍ରାଷ୍ଟ ଫର୍ମ PNG ଅଛି, ତାକୁ କ୍ଲିକ୍ କରି ଏଠି ଏକ୍ସପୋର୍ଟ କରିନେବେ। ଓକେ, ଏକ୍ସପୋର୍ଟ କଲା ପରେ ସେଭ୍ କରିନେବେ। ତାପରେ ବ୍ୟାକ୍ ହେଇଯିବ। ଓକେ, ବ୍ୟାକ୍ ହେଲା ପରେ ସିମ୍ପଲ୍ ଏଠି ପ୍ରୋଜେକ୍ଟକୁ ଯିବେ ପୁଣି ଥରେ। ଆଉ ପ୍ରୋଜେକ୍ଟକୁ ଯାଇ ସେଟା ନୁହଁ, ସରି, ପ୍ରୋଜେକ୍ଟକୁ ଯାଇସାରିଲା ପରେ ସିମ୍ପଲ୍ ଆପଣ ଯେଉଁଠି ଆପଣଙ୍କ ଏଠି ଯେଉଁ ଏଇଠି ଇମେଜ୍ ଆଡ଼୍ କରିଥିଲି, ତ ସିମ୍ପଲ୍ ଆପଣ ସେତିକି ବାଟ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯେଉଁ ଏବେ ଯେଉଁ ଏଡ଼ିଟ୍ କରିଥିଲେ ଯେଉଁଟା, ସେଇଟା ଆପଣ ଏଇଟା ଆଡ଼୍ କରିନେବେ। ଓକେ, ଏମିତି କିଛି ଆଡ଼୍ କରିନେବେ ମିଡ଼ିଲ୍ରେ। ତାପରେ ସେଇଟା କ୍ଲିକ୍ କରି ଏଠି କଟିଂ କରିନେବେ। ତ ସେଇ ଫଟୋଟି ଗୋଟେ ପରେ ଗୋଟେ ସେଇଟା ଆଡ଼୍ କରିନେବେ। ତାକୁ ଏଇ କ୍ଲିକ୍ କରିବେ, ଡୁପ୍ଲିକେଟ୍ କ୍ଲିକ୍ କରି କପି କରିନେବେ ଏବଂ ଯେଉଁଠି ଯେଉଁଠି ଆପଣଙ୍କର ଯେଉଁ ହାପି ବାର୍ଥଡ଼େ ଯେଉଁ ଥିଲା ଯେଉଁ ଲିରିକ୍ସଟା, ସେଇ ଅନୁସାରେ ଆପଣ ଏଠି ବଢ଼ାଇଦେବେ। ଓକେ, ତ ମୁଁ ସେଇ ଅନୁସାରେ ଏଠି ବଢ଼ାଇ ଦେଉଛି, ତ ଆପଣ ବଢ଼ାଇଦେବେ। ଓକେ, ତ ତାପରେ କ'ଣ କରିବେ ନା ଷ୍ଟାର୍ଟିଂ ପଳେଇ ଆସେ। ଏଇ ଯେଉଁ ସ୍ଥାନ ଏଠି ଥିଲା ଯେଉଁ ଆପଣଙ୍କର ଏଠି ଇମେଜ୍ ଆଡ଼୍ କରିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଆପଣଙ୍କୁ ଇମେଜ୍ କହିଦେଉଛି। ତ ଦେଖ, ତ ଇମେଜ୍ ସବୁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନିଅନ୍ତୁ ଏବଂ ଯେଉଁଠି ଯେଉଁଠି ଆପଣଙ୍କର ଖାଲି ଅଛି, ସେଇଠି ଆପଣ ଏଠି ଆଡ଼୍ କରିନେବେ। ଓକେ, ଆଡ଼୍ କରିନେଇ ଫଟୋଟିକୁ ଆପଣ ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆଉ ଗୋଟେ ଫଟୋ କରିନେଉଛି, ଏକ୍ସଟ୍ରା ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ତାପରେ କିଛି ବି କରିବା ନାହିଁ, ବ୍ୟାକ୍ ହେଇଛି। ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଏଠି ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ ଟାଇମର୍, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ଟେକ୍ସଟ ଥିଲା ତାକୁ ଆପଣ ଏଠି ପେଷ୍ଟ କରିନେବେ। ସବୁ ଟେକ୍ସଟରେ ଗୋଟିଏ ଇଫେକ୍ଟ ଆପଣ ଏଠି ପେଷ୍ଟ କରିନେବେ। ତାପରେ ଆପଣଙ୍କୁ କହୁଛି କେମିତି କଲର୍ ଚେଞ୍ଜ ହେବ। ଓକେ, ଏଠି ଯେଉଁ କଲର୍ ଚେଞ୍ଜ ହେବ, ସିମ୍ପଲ୍ ଏଠି ଷ୍ଟାର୍ଟିଂ ପଳେଇ ଆସିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଗୋଟେ ସେପ୍ଟି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିସାରିଲା ପରେ ଯେଉଁ କଲର୍ଟିକୁ ଆପଣ ଏଠି ଗ୍ରୀନ୍ କରିନେବେ। ଓକେ, ଗ୍ରୀନ୍ କଲା ପରେ ଯେଉଁ ସେପ୍ଟି ନେଇଥିଲେ ସେଇଟା ଆପଣ ଯେତିକି ଆପଣଙ୍କ ଟେକ୍ସଟ ଥିଲା ଯେତିକି ବାଟ ଯାଏଁ, ତ ସେତିକି ବାଟ ଯାଏଁ ଆପଣ ଏଠି ଇଫେକ୍ଟ ଗୁଡ଼ିକ ପେଷ୍ଟ କଲା ପରେ ତାପରେ ଯାଇ ଏଟାକୁ ବଢ଼େଇଦେବେ। ବଢ଼ିଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ, ତ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଯେଉଁ ହ୍ୟୁ ସିଫ୍ଟର ଯେଉଁ ଆପଣଙ୍କର ରହିଥିଲା ଯେଉଁ ଇଫେକ୍ଟ, ସେଇଟା ଆପଣ ଆଡ଼୍ କରିନେ ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଯେଉଁ ସେପ୍ର ଯେଉଁ ଏଣ୍ଡିଂରେ ଆଉ ଗୋଟେ ଏଠି ପ୍ଲସ୍ଟା ଦେଇଦେବେ। ଓକେ, ଦେଇସାରିଲା ପରେ ଏଇଟାକୁ ବଢ଼େଇଦେବେ। ଏଇଟା ବଢ଼େଇ ଦେଇସାରିଲା ପରେ ଏଠି 1x ପର୍ଯ୍ୟନ୍ତ କିମ୍ବା 2x ପର୍ଯ୍ୟନ୍ତ ଏଠି ବଢ଼େଇଦେବେ। ଓକେ, ତ ବଢ଼େଇ ସାରିଲା ପରେ ଏମିତି କିଛି ପଳେଇ ଆସିବ। ତ କିଛି ବି କରିବାର ନାହିଁ, ତାକୁ କ୍ଲିକ୍ କରିବେ। ଯେଉଁ ସ୍ଥାନରେ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରି ଯେଉଁ କଣ୍ଟ୍ରାଷ୍ଟ ଅଛି ତାକୁ କ୍ଲିକ୍ କରି ଏଠି ଓଭରଲାପ୍ରୁ କ୍ଲିକ୍ କରିନେବେ। ଓକେ, ତ ଦେଖିବା ତାପରେ ଆପଣଙ୍କର କଲର୍ ଚେଞ୍ଜ ହେବା ଆରମ୍ଭ ହେଇଯିବ। ତ ଦେଖିବା ଏମିତି କିଛି କଲର୍ ଚେଞ୍ଜ ହେବ। ତ କିଛି ବି କରିବାର ନାହିଁ, ସିମ୍ପଲ୍ ଏଠି ବ୍ୟାକ୍ ହେଇଯିବେ ଏବଂ ଯେଉଁ ଥିଲା ଆପଣଙ୍କର ସ୍ଥାନ ଏଠି ଯେଉଁ ଇଫେକ୍ଟ ଥିଲା ଫଟୋର, ତ ସେଇ ଫଟୋର କେବଳ ଇଫେକ୍ଟଟା ଆପଣ ଏଠି କପି କରିବା ପାଇଁ ପଡ଼ିବ। ତ କପି କରିନେବେ। ତ ସିମ୍ପଲ୍ ଏଠି ବ୍ୟାକ୍ ହେଇ ଆପଣ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିଲେ ତାକୁ କ୍ଲିକ୍ କରି ଆପଣ ଏଠି ଫଟୋର ଇଫେକ୍ଟ ଏଠି ପେଷ୍ଟ ଆପଣ ଏଠି କରିନେବେ। ଓକେ, ଦେଖ ତ ଏମିତି କିଛି ଆସିବ। ତାପରେ ବ୍ୟାକ୍ ହେଇଯିବେ। ଯେଉଁ ଆପଣଙ୍କର ଯେତିକି ଯେଉଁ ଫଟୋର ଇଫେକ୍ଟ ଆପଣ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ଏବଂ ଆପଣଙ୍କୁ କହି ରଖୁଛି, ଯେଉଁ ସ୍ଥାନରେ ଆପଣ ଗୋଟେ ଯେଉଁ PNG ଯେ କହିଥିଲେ ସେଇଟା ଆପଣ ଅଲଗା ଗୋଟେ ଫଟୋ ଥିଲା, ତ ସେଇଟା ଆପଣ ଏଠି କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରି ସିମ୍ପଲ୍ ଆମେ ଏଠି ଏଟାକୁ ପେଷ୍ଟ କରିନେବେ। ଏ ଯେଉଁ ହାପି ବାର୍ଥଡ଼େ ଯେଉଁ ଥିଲା ଯେଉଁଟା, ସେଇଟା ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କିଛି ସ୍ଥାନ ପଳେଇ ଆସିବ। ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଯେଉଁ ହାପି ବାର୍ଥଡ଼େ ଯେଉଁଠି ଯେଉଁଠି ଆପଣଙ୍କର ରହିଲା ଯେଉଁ PNG ଯେଉଁଟା, ସେଇଟା ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ।
ତ ତାପରେ ଆପଣଙ୍କ କାମ ହେଇଯିବ। ଦେଖିପାରୁଥିବେ ଏମିତି କିଛି ଆସିବ ଏବଂ ଇମେଜ୍ ଗୁଡ଼ିକ ଯେଉଁ ପେଷ୍ଟ ଥିଲା ଆପଣ ତାକୁ ବି ପେଷ୍ଟ କରିନେବେ। ଓକେ, ତ ଆଉ ଗୋଟେ କଥା କହିଛି, ଯେଉଁଠି ହାପି ବାର୍ଥଡେ ଥିଲା ସେଇଠି ଗୋଟେ ମୁଁ ବ୍ୟାକଗ୍ରାଉଣ୍ଡ ଗୋଟେ ଆଡ଼୍ କରିଥିଲି ଯେଉଁ, ସେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଆପଣ ଦେଇଥିବେ ତା ଭିତରେ ଥିବ ସେଇଟା ଏମୋଜିର ଗୋଟେ ଇଫେକ୍ଟ ଥିଲା, ତ ସେଇଟା ଆପଣ କ୍ଲିକ୍ କରିବେ ଡାଇରେକ୍ଟ। ତ ମୁଁ ଡାଇରେକ୍ଟ କ୍ଲିକ୍ କରିନେଉଛି। କ୍ଲିକ୍ କରି ଯେଉଁ ଅଛି ଆପଣଙ୍କର ଇଫେକ୍ଟ ପ୍ରୋଜେକ୍ଟ ତାକୁ କ୍ଲିକ୍ କରି ଆପଣ ଏଠି କପି କରିନେବେ। ଓକେ, କିମ୍ବା ଆପଣ ଡାଇରେକ୍ଟ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଠି ପେଷ୍ଟ କରିନେବେ। ଓକେ, ତାପରେ ଡାଇରେକ୍ଟ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏମିତି ଟାଇମର୍ ଅପସନ୍ କ୍ଲିକ୍ କରି କଟିଂ କରିନେବେ। ତ ସେଟିଂ ଦ ଡାଇରେକ୍ଟ ଆପଣ ଅପସନ୍ ଥିଲା, କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେ, କ୍ୱାଲିଟି ଦେଖିନେ। ଆଉ ହଉ କି ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲ୍ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ସାର୍ ପୁଣି ଦେଖା। ବାଏ ବାଏ ଆଣ୍ଡ ବନ୍ଦେ ମାତରମ୍।